ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ଏପ୍ରିଲ 2019 ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କ'ଣ ନୂଆ ଅବସର ଏହି ମାସରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ଭିଡ଼ିଓଟିର ଶେଷରେ କିଛି ଏପରି ସଠିକ୍ ଉପାୟ ବି କହିବୁ ଯାହା ଆପଣଙ୍କର ଜୀବନରେ ଖୁସି ଆଣିକରି ଆସିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 14 ଏପ୍ରିଲ ଠାରୁ ହେବାକୁ ଯାଉଛି। ଅଷ୍ଟମ ଭାଗରେ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷ ରାଶିରେ ଆପଣଙ୍କର ତୃତୀୟ ଭାଗରେ ଭାଗ୍ୟସ୍ଥାନରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଅଷ୍ଟମ ଭାଗରେ ବସିବା କାରଣରୁ ଯେଉଁ କଠିନ ସ୍ଥିତି ଆପଣ ପୂର୍ବରୁ ଭୋଗ କରୁଥିଲେ, ତାହା ଏବେଠାରୁ ସମାପ୍ତ ହୋଇଯିବ। 14 ଏପ୍ରିଲ ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆଣିବ। ଲକ୍ ଆପଣଙ୍କର ସହିତ ରହିବ। କର୍ମ କମ୍ ଏବଂ ଫଳ ଅଧିକର ଯୋଗ ମଧ୍ୟ ବନୁଅଛି। ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ରାଜନୀତିରେ ଲକ୍ ଆପଣଙ୍କର ସହିତ ରହିବ। ଉଚ୍ଚ ପଦ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ନାମ ଚାରିଦିଗରେ ବ୍ୟାପିପାରେ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସରକାରୀ ଚାକିରିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଯେଉଁ ଲୋକ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଏହାଠାରୁ ଅଧିକ ଭଲ ଅବସର ମିଳିବ ନାହିଁ। ସୂର୍ଯ୍ୟଙ୍କର ଭାଗ୍ୟସ୍ଥାନରେ ହେବା କାରଣରୁ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ଭଲ ଚାକିରି ଆପଣ ପ୍ରାପ୍ତ କରିପାରିବେ। ବିଦେଶରୁ ଲାଭ ହେବ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାରର ସୁଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ରୁଚି ରଖିବେ। ଧର୍ମକର୍ମର କାର୍ଯ୍ୟରେ ଆପଣ ସବୁଠୁ ଆଗରେ ରହିବେ। ବଡ଼ ଭାଇ ଓ ଭଉଣୀମାନଙ୍କ ଠାରୁ ବିଶେଷ ଭାବରେ ଲାଭ ମିଳିବ। ଏହି ସମୟରେ ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ଆପଣ ଏହି ସମୟରେ ପାଇପାରିବେ। ପରିଶ୍ରମୀ ଦେଖାଯିବେ। ନିଜର ପରିଶ୍ରମ ଓ ଏକାଗ୍ରତା ଦ୍ୱାରା ନିଜର କାର୍ଯ୍ୟକୁ ପୂରଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବୃହସ୍ପତି ଦେବଙ୍କର ହେଉଅଛି। ବୃହସ୍ପତି ଦେବ 23 ଏପ୍ରିଲ ଠାରୁ ଚଳନ କରି ପଞ୍ଚମ ଭାଗରୁ ଚତୁର୍ଥ ଭାଗରେ ପ୍ରବେଶ କରିବେ। ଚତୁର୍ଥ ଭାଗରେ ବୃହସ୍ପତିଙ୍କର ଆସିବା କାରଣରୁ ଭୌତିକ ସୁଖରେ ବୃଦ୍ଧି ଘଟିବ। ଘରକୁ ନୂଆ ଗୃହ ଉପକରଣ ଆସିବ। ଭୂମି ଏବଂ ବାହନର ସୁଖ ପ୍ରାପ୍ତ ହେବ। ପାରିବାରିକ ସୁଖ ମିଳିବ। କର୍ମକ୍ଷେତ୍ର ଉପରେ ଦୃଷ୍ଟି ହେବା କାରଣରୁ ଆପଣଙ୍କୁ ଅଧିକ ଉନ୍ନତି ମିଳିବ। କର୍ମକ୍ଷେତ୍ରରେ ଅଧିକ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାଗରେ ବୃହସ୍ପତି ରହିବେ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସମୟ ଅଧିକ ଶୁଭ ସାବ୍ୟସ୍ତ ହେବ। ଏହି ସମୟ ପୁତ୍ର ପ୍ରାପ୍ତିର ମଧ୍ୟ ଅଧିକ ଯୋଗ ବନୁଅଛି। ବୃହସ୍ପତି ଦେବଙ୍କର କୃପା କାରଣରୁ ଆପଣଙ୍କର ପୁତ୍ର ପ୍ରାପ୍ତି ହୋଇପାରେ। ତେବେ ଏହି ସମୟରେ କେବଳ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ, କାହିଁକି ନା ଶନି ପଞ୍ଚମ ଭାଗରେ ସନ୍ତାନ ପ୍ରାପ୍ତିରେ କିଛି ସମସ୍ୟା ଆପଣଙ୍କ ପାଇଁ ଆଣୁଛନ୍ତି। ଏଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଲଗାନ୍ତୁ ଏବଂ ପକ୍ଷୀମାନଙ୍କୁ 7 ପ୍ରକାର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ ଆପଣଙ୍କର ସପ୍ତମ ଭାଗରୁ ଅଷ୍ଟମ ଭାଗରେ ପ୍ରବେଶ କରିବେ। 12 ଏପ୍ରିଲକୁ ଏହି ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଖନ୍ତୁ, 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ଡେଲି ଇନକମ୍ ଡବଲ ହୋଇପାରେ। ବିଜନେସ୍ ପାର୍ଟନରସିପ୍ରୁ ଲାଭ ମିଳିବ, କିନ୍ତୁ ଅଷ୍ଟମ ଭାଗରେ ଆସିବା କାରଣରୁ କିଛି କଠିନ ପରିସ୍ଥିତି ଭୋଗିବାକୁ ପଡ଼ିପାରେ। 12 ଏପ୍ରିଲ ପରେ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ କିଛି ଛୋଟିଆ ମୋଟିଆ ଶାରୀରିକ ସମସ୍ୟା ଦେଇପାରେ। ଆପଣଙ୍କର ବାଣୀରେ କଟୁତା ଦେଖାଦେବ। ସେଥିପାଇଁ କିଛି କହିବା ପୂର୍ବରୁ ଭାବିଚିନ୍ତି ଚିନ୍ତା ବିଚାର କରିକି ହିଁ କହିବେ। ପାରିବାରିକ ଗୃହ କ୍ଲେଶରୁ ବଞ୍ଚିକି ରହିବେ। 12 ଏପ୍ରିଲ ପରେ ସବୁଜ ମୁଗ ଡାଲି ମନ୍ଦିରରେ ଦାନ ଦେବେ, ଯାହାଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ 16 ଏପ୍ରିଲ ଠାରୁ ହେଉଅଛି। 16 ଏପ୍ରିଲକୁ ଶୁକ୍ର ଆପଣଙ୍କର ସପ୍ତମ ଭାଗରୁ ଅଷ୍ଟମ ଭାଗରେ ପ୍ରବେଶ କରିବେ। 16 ଏପ୍ରିଲ ପର୍ଯ୍ୟନ୍ତର ସମୟ ମ୍ୟାରେଡ୍ ଲାଇଫ୍ ପାଇଁ ମଧୁର ସାବ୍ୟସ୍ତ ହେବ। ଲଭ୍ ରିଲେସନ୍ ଭଲ ରହିବ। ଏକ ଭଲ ଜୀବନସାଥୀ ପ୍ରାପ୍ତ କରିବେ। ଡେଲି ଇନକମ୍ ଡବଲ ହୋଇପାରେ। ଆପଣ ଏହି ସମୟରେ କଳା କ୍ଷେତ୍ରରେ ଆଗରେ ରହିବେ। ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ନାମ କିମ୍ବା ଧନ ଅର୍ଜନ କରିପାରିବେ। କିନ୍ତୁ 16 ଏପ୍ରିଲ ପରେ ଅଷ୍ଟମ ଭାଗରେ ଶୁକ୍ରଙ୍କର ଆସିବା କାରଣରୁ ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ଶାରୀରିକ ଆଘାତରୁ ବଞ୍ଚିକରି ରହିବାର ଅଛି। ସେଥିପାଇଁ ଯାନବାହନ ଚଳାଇବା ସମୟରେ ସାବଧାନ ରହିବେ। ଏହି ସମୟରେ ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲାଇଫ୍ ପାର୍ଟନର ରୋଗୀ ହୋଇପାରନ୍ତି। ଏଥିପାଇଁ ଏହି ସମୟରେ ଶୁକ୍ରଙ୍କର ଉପାୟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଶୁକ୍ରବାର ଦିନ କ୍ଷୀର, ଦହି, ଚାଉଳ ଗରିବ ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ଲାଭ ମିଳିବ। ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଶୁକ୍ର ଗ୍ରହଙ୍କୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ମଙ୍ଗଳ ଆପଣଙ୍କର ଦଶମ ଭାଗରେ ରହିବେ। କର୍ମକ୍ଷେତ୍ରରେ ମଙ୍ଗଳଙ୍କର ରହିବା କାରଣରୁ ପରାକ୍ରମରେ ବୃଦ୍ଧି ହେବ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ ହେବ। ଏହି ସମୟ ସେନା ବିଭାଗ, ପୁଲିସ ବିଭାଗ କିମ୍ବା ଖେଳକୁଦ କ୍ଷେତ୍ରରେ ଆପଣ ଆଗରେ ରହିବେ। ଏହି ସମୟରେ ଡକ୍ଟର ଏବଂ ଇଞ୍ଜିନିୟରମାନଙ୍କୁ ମଙ୍ଗଳଙ୍କର କୃପା ଦୃଷ୍ଟି ମିଳୁଅଛି। ଯେଉଁ ଲୋକ ନିଜ ପାଇଁ ଘର ତିଆରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ସମୟ ଶୁଭ ରହିବ। ଆପଣ ନିଜ ପାଇଁ ଘର ଆରମ୍ଭ କରିପାରିବେ, ମୂଳଦୁଆ ରଖିପାରିବେ। ଏହି ସମୟରେ ଭୂମିଜନିତ ବ୍ୟାପାରରେ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତ ହେବ। ଭାଇମାନଙ୍କ ସପୋର୍ଟ ବିଶେଷ ଭାବରେ ଏହି ସମୟରେ ମିଳିବ। ତ ବନ୍ଧୁଗଣ, ଜାଣିଲେ ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଏପ୍ରିଲ ମାସଟି କିପରି ରହିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।